ନମସ୍କାର। 2024 ମସିହା ରାଶିଫଳର ତୃତୀୟ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭାଗରେ ଆମେ ଆଲୋଚନା କରିବା ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାଟି। 2024 ମସିହାର ସମ୍ପୂର୍ଣ୍ଣ ପ୍ରତ୍ୟେକ ମାସରେ କିପରି ରହିବ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟଫଳ ଏବଂ ରାଶିଫଳ, ସେ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଏବଂ ବାସ୍ତୁ ଭିତ୍ତିକ ଭିଡ଼ିଓ ତଥା ଆପଣଙ୍କର ରାଶିର ରାଶିଫଳ ଅନାୟାସରେ ପାଇପାରିବେ। ତେବେ ଆଉ ବିଳମ୍ବ ନକରି ଆମେ ଆସନ୍ତୁ ଆଲୋଚନା କରିବା ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାଟି। ମିଥୁନ ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସ୍ୱଭାବର। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ସର୍ବଦା ନୂତନ ଜ୍ଞାନ ଆହରଣ କରିବା ଦିଗରେ ଚେଷ୍ଟା ରହିଥାଏ, ଇଚ୍ଛା ରହିଥାଏ। ଏହି ମିଥୁନ ରାଶିଜାତ ବ୍ୟକ୍ତିମାନେ ନିଜକୁ, ନିଜ ପରିବେଶକୁ ଏବଂ ନିଜର ଚତୁଃପାର୍ଶ୍ୱକୁ ସର୍ବଦା ପରିଷ୍କାର ନିର୍ମଳ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ଏମାନେ ସର୍ବଦା ନୂତନ କାର୍ଯ୍ୟରେ ମନୋନିବେଶ କରିବାକୁ ଆନନ୍ଦ ପ୍ରକାଶ କରିଥାନ୍ତି। ତେବେ ଏହି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 2024 ମସିହାର ଜାନୁଆରୀ ମାସଟି ଅଧିକାଂଶ ସମୟ ଉତ୍ସବ ଆଦିରେ ଯୋଗଦାନ କରିବାରେ ଅତିବାହିତ ହେବ। ଏହି ମାସରେ ଆପଣ ବିଭିନ୍ନ କାର୍ଯ୍ୟରେ ମନୋନିଯୋଗ କରିପାରିବେ ନାହିଁ। ବିଭିନ୍ନ ଉତ୍ସବ ଆଦି କାର୍ଯ୍ୟରେ ଯୋଗଦାନ କରିବା, ସଭା ସମିତିରେ ଯୋଗଦାନ କରିବା, ବିଭିନ୍ନ ସ୍ଥାନରୁ ସମ୍ମାନିତ ହେବା ତଥା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ କରି ଆପଣଙ୍କର ସମୟଟି ଅତିବାହିତ ହେଉଛି। ଏହି ମାସରେ ମିଥୁନ ରାଶିର ଯେଉଁ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଅଛନ୍ତି, କର୍ମଜୀବୀମାନେ କର୍ମକ୍ଷେତ୍ରରେ ସେପରି ନିଷ୍ଠାର ସହିତ କର୍ମ ସମ୍ପାଦନା କରିପାରୁନାହାନ୍ତି ତଥା ମିଥୁନ ରାଶିଜାତ ଯେଉଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିୟୋଜିତ ରହିଛନ୍ତି କିମ୍ବା କିଛି କର୍ମସଂସ୍ଥାନ ପାଇବା ଦିଗରେ ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କର ମଧ୍ୟ ଏହି ମାସଟି ସେପରି ଉନ୍ନତିମୂଳକ ଭାବରେ ଅତିବାହିତ ହେଉନାହିଁ। ପାଠ ପଢ଼ାରେ ସେପରି ମନୋନିଯୋଗ କରିପାରିବେ ନାହିଁ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ସାମାନ୍ୟ କ୍ଷତି ଘଟିବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନେ ମଧ୍ୟ ଅତ୍ୟଧିକ କର୍ମଚାପ ହେତୁ ମନ ବିଷାଦଗ୍ରସ୍ତ ରହିବ। ଏହି ମାସରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ଅଶୁଭତ୍ୱ ଦୂର ହେବ, ମନ ଆନନ୍ଦିତ ହେବ। ଏହାପରେ ଦ୍ୱିତୀୟ ମାସ ଫେବୃଆରୀ ମାସ। ଫେବୃଆରୀ ମାସଟି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଉନ୍ନତିର ପ୍ରଥମ ସୋପାନ ଏହି ମାସରେ ଆପଣଙ୍କର ଆରମ୍ଭ ହେବ। ଏହି ବର୍ଷରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ତାର ପ୍ରଥମ ସୋପାନ ଏହି ଫେବୃଆରୀ ମାସରେ ହିଁ ଆପଣ ଆରମ୍ଭ କରୁଛନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ସହଯୋଗ ଲାଭ କରି ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ। ଏହି ଫେବୃଆରୀ ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅନେକ ଉନ୍ନତି ଲାଭ କରିବେ, ଲାଭବାନ ହେବେ। କୃଷକମାନଙ୍କର ମଧ୍ୟ ମନ ଆନନ୍ଦିତ ରହିବ। ଏହି ମାସରେ ଆପଣ କିଛି ଅର୍ଥ ଲାଭ କରିବା ହେତୁ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ନୂତନ କୃଷି କାର୍ଯ୍ୟରେ ମଧ୍ୟ ଆପଣ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ସୁମନୋଯୋଗ ସହକାରେ ଅଗ୍ରଗତି କରିବେ। ମହିଳା ଏବଂ ଗୃହିଣୀମାନଙ୍କର ମନ ଆନନ୍ଦିତ ରହିବ। ଏହି ମାସରେ ଆପଣ ଶ୍ରୀ ଗଣେଶ ଭଗବାନଙ୍କ ନିକଟରେ କିଛି ଦୁବଘାସ ଅର୍ପଣ କରି ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଆପଣଙ୍କର ଶୁଭ ଫଳ ବହୁଗୁଣିତ ହେବ, ଅଶୁଭତ୍ୱ ଦୂର ହେବ, ମନ ଆନନ୍ଦିତ ହେବ। ଏହାପରେ ଆମେ ଜାଣିବା ମାର୍ଚ୍ଚ ମାସରେ କିପରି ରହିବ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଆସନ୍ତା 2024 ମସିହାର ମାର୍ଚ୍ଚ ମାସଟି ଆପଣଙ୍କର ଅଧିକ କର୍ମ ଜଞ୍ଜାଳମୟ ରହିବ। ସବୁ କ୍ଷେତ୍ରରେ ଆପଣଙ୍କୁ ଅଧିକ କର୍ମଚାପ ଅନୁଭୂତ ହେବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଅଧିକ ଚାପଗ୍ରସ୍ତ ରହିବେ ଏବଂ ଅଧିକ କର୍ମ କରିବାକୁ ଆପଣଙ୍କୁ ଏହି ମାସରେ ପଡ଼ିପାରେ। ବ୍ୟବସାୟୀମାନଙ୍କର ମଧ୍ୟ କିଛି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ଅଧିକ ଯୋଜନା କରିବାକୁ ଚାହୁଁଥିଲେ, ଏହି ମାସରେ ହିଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆୟ ବ୍ୟୟର ଅଟକଳ ସମସ୍ତ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ କରିବାର ନିହାତି ଆବଶ୍ୟକତା ରହିଛି, ନଚେତ ଆପଣଙ୍କର ଅଧିକ କ୍ଷତିଗ୍ରସ୍ତ ହୋଇପାରନ୍ତି, ବ୍ୟୟ ଅଧିକ ହେତୁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆସନ୍ତା ମାର୍ଚ୍ଚ ମାସରେ ସମସ୍ତ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କର୍ମଚାପ ହେତୁ ମନ ମଧ୍ୟରେ କିଛି ଚିନ୍ତା ଉଦ୍ରେକ ହୋଇପାରେ ତଥା ମହିଳା ଏବଂ ଗୃହିଣୀମାନଙ୍କର ମଧ୍ୟ ମନ ବିଷାଦଗ୍ରସ୍ତ ରହିପାରେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି ଏହି ମାସରେ ପାଠପଢ଼ାରେ ମନୋନିଯୋଗ କରିଥିବାରୁ ଶୁଭ ଫଳ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା କୃଷକମାନେ ମଧ୍ୟ ଏହି ମାସରେ ଅଧିକ ପରିଶ୍ରମ କରୁଥିବା ହେତୁ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହୋଇଉଠିବ। ଏହି ମାସରେ ଆପଣ ପ୍ରତ୍ୟେକ ଦିନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପ୍ରଣାମ କରି ସର୍ବକାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ବହୁଗୁଣିତ ହେବ। ଏହାପରେ ଜାଣିବା ଏପ୍ରିଲ ମାସ। ଏପ୍ରିଲ ମାସରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏହି ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କର ମନ କିଛିଟା କଷ୍ଟ ଲାଭ ହୋଇପାରେ ତଥା ଆର୍ଥିକ ଦିଗରେ ମଧ୍ୟ ଆପଣଙ୍କର ବ୍ୟୟ ଅଧିକ ହେତୁ ମଧ୍ୟ ଆମ ମନରେ ଦୁଶ୍ଚିନ୍ତା ଉଦ୍ରେକ କରିପାରେ। ଆସନ୍ତା ଏପ୍ରିଲ ମାସରେ କର୍ମଜୀବୀମାନେ କର୍ମକ୍ଷେତ୍ରରେ ସେପରି ଉନ୍ନତ ପ୍ରଦର୍ଶନ କରୁନାହାନ୍ତି, ସହଯୋଗୀମାନଙ୍କର ସହଯୋଗିତା ଲାଭ କରିପାରୁନାହାନ୍ତି, ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନେ ଅତ୍ୟଧିକ କର୍ମଚାପ ହେତୁ ମଧ୍ୟ ଶାରୀରିକ ଅସୁସ୍ଥତା ହେତୁ ମଧ୍ୟ ଆପଣଙ୍କର ସମୟଟି ଭଲରେ ଅତିବାହିତ ହେଉନାହିଁ। କୃଷକମାନଙ୍କର ଅତ୍ୟଧିକ ପରିଶ୍ରମ ଜନିତ କ୍ଳାନ୍ତି ହେତୁ କିଛି ଶାରୀରିକ କ୍ଲେଶ ଲାଭ ହୋଇପାରେ। ଛାତ୍ରଛାତ୍ରୀ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଉପଯୁକ୍ତ ପରିମାଣର ସମୟ ପାଠପଢ଼ାରେ ଦେଇପାରୁନାହାନ୍ତି, ଅଧ୍ୟୟନରେ ଦେଇପାରୁନାହାନ୍ତି। ତେଣୁ ଏହି ମାସଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ସେପରି ଶୁଭଫଳ ପ୍ରଦାନ କରୁନାହିଁ। ଏହି ମାସରେ ପ୍ରତ୍ୟେକ ଦିନ ଆପଣ ଗଜା ବୁଟ ଶ୍ରୀ ଗଣେଶ ଭଗବାନଙ୍କ ନିକଟରେ ଭୋଗ ନୈବେଦ୍ୟ ପ୍ରଦାନ କରନ୍ତୁ ଅଥବା ବେସନର ଲଡ଼ୁ ଭୋଗ କରି ନିଜେ ସେବନ କରିବା ସହିତ କିଛି ବିତରଣ କରନ୍ତୁ। ଆପଣଙ୍କର ଶୁଭ ଫଳରେ ବୃଦ୍ଧି ଘଟିବ, କୌଣସି ଚିନ୍ତା ଆସିବ ନାହିଁ। ଏହାପରେ ଆମେ ଜାଣିବା ମେ ମାସରେ କିପରି ରହିବ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଆସନ୍ତା 2024 ମସିହାର ମେ ମାସରେ ମିଥୁନ ରାଶିଜାତର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ କିଛି ଭ୍ରମଣର ସୁଯୋଗ ଲାଭ ହେବ। କିଛି ତୀର୍ଥସ୍ଥାନ ଭ୍ରମଣ କରିବାର ସୁଯୋଗ ଏହି ମାସରେ ଆପଣଙ୍କର ଲାଭ ହେଉଛି। ଫଳରେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। କିଛି ଧର୍ମ କାର୍ଯ୍ୟରେ ଯୋଗଦାନ କରିବା ହେତୁ ଆପଣଙ୍କର ମନ ଆନନ୍ଦିତ ରହିବ ଏବଂ ଏହି ମାସରେ ଅଧିକାଂଶ ସମୟ ଆପଣ ନିଜର ବାସସ୍ଥାନ ଠାରୁ ଦୂରରେ ରହିବାକୁ ପଡ଼ିପାରେ। ଏହି ମାସରେ କର୍ମଜୀବୀମାନେ ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଲାଭ ହେଉଛି, ସହଯୋଗୀମାନଙ୍କର ସହଯୋଗିତା ଲାଭ ହେଉଛି। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ସୁଦୃଷ୍ଟି ଫଳରେ ଆପଣଙ୍କର ସମୟଟି ସୁଖରେ ଅତିବାହିତ ହେଉଛି। ଏହି 2024 ମସିହାର ମେ ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ହେଉଛି, ଲାଭବାନ ହେଉଛନ୍ତି। ମହିଳା ଏବଂ ଗୃହିଣୀମାନଙ୍କର ମନ ଆନନ୍ଦିତ ରହୁଛି। ବନ୍ଧୁ ଓ ପ୍ରିୟଜନମାନଙ୍କ ସହିତ ଅଧିକ ସମୟ ଅତିବାହିତ କରି ଆପଣଙ୍କର ମନ ପ୍ରଫୁଲ୍ଲିତ ରହୁଛି। ଛାତ୍ରଛାତ୍ରୀମାନେ ମନଙ୍କର ମନ ଆନନ୍ଦିତ ରହୁଛି ଏବଂ ପାଠପଢ଼ାରେ ସୁମନୋଯୋଗ ସହକାରେ ଅଗ୍ରଗତି କରି ଆପଣ ଏହି ମାସଟି ଅତିବାହିତ କରୁଛନ୍ତି। ଆସନ୍ତା 2024 ମସିହାର ମେ ମାସରେ ମିଥୁନ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଘାସ ଅର୍ପଣ କରନ୍ତୁ, ଗୋମାତାର ସେବା କରନ୍ତୁ। ଆପଣଙ୍କର ସମସ୍ତ ଶୁଭ ଫଳ ବହୁଗୁଣିତ ହେବ, ଶୁଭ ଫଳ ଦୀର୍ଘସ୍ଥାୟୀ ହେବ, ଅଶୁଭତ୍ୱ ହାନି ହେବ। ଏହାପରେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2024 ମସିହାର ଷଷ୍ଠ ମାସ ଜୁନ ମାସଟି କିପରି ରହୁଛି। ଆସନ୍ତା 2024 ମସିହାର ଜୁନ ମାସରେ ସମସ୍ତ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସରକାରୀ ସ୍ତରରୁ କିଛି ସହଯୋଗ ଲାଭ ହେବାର ସମ୍ଭାବନା ରହିଛି। କିଛି ଯଦି ବକେୟା କାର୍ଯ୍ୟ ଆପଣଙ୍କର ସରକାରୀ ସ୍ତରରୁ ରହିଯାଇଛି, ତେବେ ଏହି ମାସରେ ଆପଣଙ୍କର ତାହା ସମ୍ପୂର୍ଣ୍ଣ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆସନ୍ତା 2024 ମସିହାର ଜୁନ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଅବଶ୍ୟ ଘଟିବ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେଉଛନ୍ତି, ପଦୋନ୍ନତି ଲାଭ ହେବାର ସମ୍ଭାବନା ରହିଛି ଏବଂ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅନେକ ଉନ୍ନତି ଲାଭ କରୁଛନ୍ତି। କୃଷକମାନେ କୃଷି କ୍ଷେତ୍ରରେ ଅଧିକ ସମୟ ବିନିଯୋଗ କରୁଛନ୍ତି। କୃଷି କ୍ଷେତ୍ରରେ ନୂତନ କୃଷି ଦ୍ରବ୍ୟ ଦେଖି ଆପଣଙ୍କର ମନ ପ୍ରଫୁଲ୍ଲିତ ହେଉଛି। ମହିଳା ଏବଂ ଗୃହିଣୀମାନଙ୍କର ମନ ଆନନ୍ଦିତ ରହୁଛି। ଛାତ୍ରଛାତ୍ରୀ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାଧନରେ ସୁମନୋଯୋଗ ସହକାରେ ଅଗ୍ରଗତି କରି କୃତକାର୍ଯ୍ୟ ହେବେ, ପ୍ରଶଂସିତ ହେବେ ଏବଂ ମନ ଆନନ୍ଦିତ ରହିବ। ଏହି ମାସରେ ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶ ଭଗବାନଙ୍କର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ମନ୍ତ୍ର ପାଠ କରି ଭଗବାନ ଗଣେଶଙ୍କୁ ପ୍ରଣାମ କରିବା ସହିତ ଭଗବାନ ଗଣେଶଙ୍କ ସବୁ କାର୍ଯ୍ୟରେ ପ୍ରଥମେ ପୂଜନ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ ଶୁଭ ଫଳ ବହୁଗୁଣିତ ହେବ, ସମସ୍ତ ଶୁଭ ଫଳରେ ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। ଏହାପରେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାର ଜୁଲାଇ ମାସଟି। ଆସନ୍ତା 2024 ମସିହାର ଜୁଲାଇ ମାସରେ ଆପଣଙ୍କର ପୁରାତନ କିଛି ଶତ୍ରୁତା ଏହି ମାସରେ ବୃଦ୍ଧି ଘଟିପାରେ, ଯାହାଫଳରେ ମନ ଚିନ୍ତାଗ୍ରସ୍ତ ରହିବ, ଭାରାକ୍ରାନ୍ତ ରହିବ। ପୁରାତନ ଶତ୍ରୁ ଆପଣଙ୍କୁ ଏହି ମାସରେ କିଛି ଅସୁବିଧାରେ ପକାଇ ପାରନ୍ତି, କିଛି ଅସୁବିଧାର ସମ୍ମୁଖୀନ କରାଇ ପାରନ୍ତି। ଏହି 2024 ମସିହାର ଜୁଲାଇ ମାସରେ ଶତ୍ରୁ ହେତୁକ ଚିନ୍ତା ବୃଦ୍ଧି ଘଟୁଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ବିବାଦ ଦେଖାଦେବ। ମହିଳା ଏବଂ ଗୃହିଣୀମାନଙ୍କର ମନ ଚିନ୍ତାଗ୍ରସ୍ତ ରହିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ସେପରି ଲାଭବାନ ହେବେ ନାହିଁ ଏବଂ କୃଷକମାନେ କୃଷି କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିପାରୁନାହାନ୍ତି। ଆସନ୍ତା 2024 ମସିହାରେ ସମସ୍ତ ଦିଗରୁ ଦେଖିବାକୁ ଗଲେ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କୁ ସତର୍କତାର ସହିତ ସମୟ ଅତିବାହିତ କରିବାକୁ ପଡ଼ିବ। 2024 ମସିହାରେ ଜୁଲାଇ ମାସଟି ଆପଣଙ୍କ ପାଇଁ ଚିନ୍ତା ଉଦ୍ରେକକାରୀ ରହୁଛି। ତେଣୁ ଏହି ମାସରେ ଆପଣ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ବଜରଙ୍ଗ ବାଣ ପାଠ କରିବା ହେତୁ ଆପଣଙ୍କର ଶତ୍ରୁ ବାଧା, ଶତ୍ରୁ ଭୟ ଦୂର ହେବ, ଉନ୍ନତିର ପଥ ପରିଷ୍କାର ହେବ ଏବଂ ସମସ୍ତ ଦିଗରୁ ଉନ୍ନତି ଲାଭ ଅବଶ୍ୟ ଘଟିବ। ଏହାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଅଗଷ୍ଟ ମାସଟି, ସେ ସମ୍ବନ୍ଧରେ ଆଲୋଚନା କରିବା। ଆସନ୍ତା 2024 ମସିହାର ଅଗଷ୍ଟ ମାସଟି ସମସ୍ତ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଉନ୍ନତିର ପଥ ପରିଷ୍କାର କରିବ। ପୂର୍ବର ସମସ୍ତ ବାଧା ଦୂର ହେବ, ଶତ୍ରୁଜନିତ ଚିନ୍ତା ଦୂର ହେବ ଏବଂ ଉନ୍ନତିର ପଥ ପରିଷ୍କାର ହେବ। ଏହି 2024 ମସିହାର ଅଗଷ୍ଟ ମାସରେ କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ପୂର୍ବର ଯେଉଁ ପରିଶ୍ରମ କରି ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ପ୍ରଶଂସିତ ହେବେ। ବିଭିନ୍ନ ସ୍ଥାନରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସମ୍ମାନର ସୁଯୋଗ ଲାଭ ହେବ, ସମ୍ମାନ ଲାଭ କରିବାର ସୁଯୋଗ ଲାଭ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅହେତୁକ ଉନ୍ନତି ଲାଭ କରିବେ। ଏହି ମାସରେ ଆପଣଙ୍କୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ବିଭିନ୍ନ କାର୍ଯ୍ୟରେ, ନୂତନ କାର୍ଯ୍ୟରେ ଯୋଗଦାନ ହେତୁ ମନ ଆନନ୍ଦିତ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଉନ୍ନତ ପ୍ରଦର୍ଶନ କରିବେ। ବିଦ୍ୟାଳୟରେ ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବାକୁ ପଡ଼ିପାରେ, କିଛି ସୁଯୋଗ ଲାଭ ହୋଇପାରେ ଏବଂ ପ୍ରଶଂସିତ ହେବେ। ଆପଣ ଏହି ମାସରେ ସମ୍ମାନିତ ହେବେ ମଧ୍ୟ। ଏହି ମାସରେ ମିଥୁନ ରାଶିଜାତ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଆନନ୍ଦର ସମୟ ଅଧିକରୁ ଅଧିକ ଆସିବ। ଏହି ମାସରେ ଆପଣ ଗଣେଶ ଭଗବାନଙ୍କର ପାଦ ତଳେ ଦୁର୍ବଘାସ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ଲଡୁ ଭୋଗ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ବୃଦ୍ଧି ଘଟିବ। ଏହାପରେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ନବମ ମାସ କିପରି ରହୁଛି ସେପ୍ଟେମ୍ବର ମାସଟି। ଆସନ୍ତା 2024 ମସିହାର ସେପ୍ଟେମ୍ବର ମାସରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ସମସ୍ତ ଶୁଭ ଫଳ ବହୁଗୁଣିତ ହେବ। ଏହି ମାସରେ ଆପଣଙ୍କର ପୁରାତନ ବନ୍ଧୁମାନଙ୍କ ସହିତ ସୁଯୋଗ ଭେଟ ହେବାର ସୁଯୋଗ ଲାଭ ହେବ। ସମୟ ଅତିବାହିତ କରି ମନ ଆନନ୍ଦିତ ରହିବ। ପୁରାତନ ସ୍ମୃତି ଆପଣଙ୍କ ମନରେ ଆସି ଆପଣଙ୍କୁ ବହୁ ଆନନ୍ଦଦାୟକ ସ୍ମୃତି ଆପଣଙ୍କ ମନରେ ଆସି ଆପଣଙ୍କ ମନକୁ ପ୍ରଫୁଲ୍ଲିତ ରଖିବ। ଏହି ମାସରେ କର୍ମକ୍ଷେତ୍ରରେ ଆପଣ ଉନ୍ନତ ପ୍ରଦର୍ଶନ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଉନ୍ନତ ପ୍ରଦର୍ଶନ କରିବେ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଧନରେ ଅଗ୍ରଗତି ଦେଖି ପିତାମାତାଙ୍କ ମନରେ ଆନନ୍ଦ ନିଶ୍ଚିତ ଭାବରେ ଲାଭ ହେବ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅନେକ ଉନ୍ନତି ଲାଭ କରିବେ। କୃଷକମାନେ କୃଷି କ୍ଷେତ୍ରରେ ଉନ୍ନତି କରିବେ ଏବଂ ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଚିନ୍ତା ଦେଖା ଦେଇପାରେ। ଏହି ମାସରେ ଆପଣ ଗୋମାତାର ସେବା କରନ୍ତୁ, ପିତାମାତାଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ବୃଦ୍ଧି ହେବ। ଏହାପରେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ 2024 ମସିହାର ଅକ୍ଟୋବର ମାସଟି। ଅକ୍ଟୋବର ମାସଟି ଆପଣଙ୍କର ନୂତନ କାର୍ଯ୍ୟରେ ଯୋଗଦାନ କରିବାରେ, ନୂତନ କାର୍ଯ୍ୟ ଆରମ୍ଭ କରିବାରେ ସମୟ ଅତିବାହିତ କରିବେ। ବିଭିନ୍ନ ଯୋଜନାକୁ ଏହି ମାସରେ ଆପଣ ରୂପ ଦେବା ଦିଗରେ ଚେଷ୍ଟା ଜାରି ରଖିବେ। ନୂତନ ଦ୍ରବ୍ୟ, ନୂତନ ବାହନ କ୍ରୟ କରିବା ଦିଗରେ ମଧ୍ୟ ଏହି ମାସରେ ଆପଣ ପଦକ୍ଷେପ ଗ୍ରହଣ କରିପାରନ୍ତି। ଆସନ୍ତା 2024 ମସିହାର ଅକ୍ଟୋବର ମାସଟି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେପରି ଦେଖାଦେବ ନାହିଁ। ଧନ ଲାଭ ହେବ। ଆକସ୍ମିକ ଧନ ଲାଭ ହେତୁ ମଧ୍ୟ ଆନନ୍ଦ ମନ ରହିବ। ଯଦି କୌଣସିଠାରେ ଆପଣଙ୍କର ବକେୟା ଧନ ରହିଯାଇଛି, ତାହା ଏହି ମାସରେ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ, ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅନେକ ଲାଭ ହେବ। ମହିଳା ଏବଂ ଗୃହିଣୀମାନେ ପରିବେଶ, ଆପଣଙ୍କ ପରିବାର ପ୍ରିୟଜନମାନଙ୍କ ସହିତ ସମୟ ଅତିବାହିତ କରି ମନ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ବୀତସ୍ପୃହ ରହିବେ। ପାଠ ପଢ଼ାରେ ସେପରି ସମୟ ଯୋଗ କରିପାରିବେ ନାହିଁ। ଏହି ମାସରେ ଆପଣ କୌଣସି ବୁଧବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା କରନ୍ତୁ, ସତ୍ୟନାରାୟଣଙ୍କର ପୂଜାର୍ଚ୍ଚନା କରନ୍ତୁ, ଫଳରେ ଆପଣଙ୍କର ସମସ୍ତ ସମୟ ଶୁଭରେ ଅତିବାହିତ ହେବ। ଏହାପରେ ଜାଣିବା 2024 ମସିହାର ନଭେମ୍ବର ମାସଟି କିପରି ରହିଛି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ।
ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ସମୟଟି ଚିନ୍ତାଜନକ ଭାବରେ ଅତିବାହିତ ହେବ। ଆପଣଙ୍କର ପରିବାର ପ୍ରିୟଜନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କର ମନ ଚିନ୍ତାଗ୍ରସ୍ତ ରହିବ, କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କୁ ଅଧିକାଂଶ ସମୟ ଚିକିତ୍ସାଳୟରେ ଅତିବାହିତ କରିବାକୁ ପଡ଼ିପାରେ। ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଅଶୁଭ ସମାଚାର ଲାଭ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଆର୍ଥିକ ବ୍ୟୟ ମଧ୍ୟ ଅଧିକ ରହୁଛି। କର୍ମଜନିତ ଚାପ ହେତୁ କର୍ମଜୀବୀମାନେ ମଧ୍ୟ ଭାରାକ୍ରାନ୍ତ ରହିବେ। ଏହି 2024 ମସିହାର ନଭେମ୍ବର ମାସଟି ବ୍ୟବସାୟୀମାନଙ୍କ ପାଇଁ ସେପରି ଶୁଭ ଫଳ ପ୍ରଦାନ କରୁନାହିଁ, ଆର୍ଥିକ କ୍ଷତି ଘଟିବ। ଏହି 2024 ମସିହାର ନଭେମ୍ବର ମାସରେ କୃଷକମାନଙ୍କର ଶାରୀରିକ କ୍ଲେଶ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗ ସହକାରେ ଅଗ୍ରଗତି କରୁନାହାନ୍ତି, ପାଠ ପଢ଼ାରେ ସେପରି ସମୟ ବିନିଯୋଗ କରିପାରୁନାହାନ୍ତି। ଫଳରେ ଆପଣଙ୍କର ଯେଉଁ ସବୁ ପରୀକ୍ଷା ରହିଥିଲା କିମ୍ବା ଯଦି କିଛି ରହିଛି, ପ୍ରତିଯୋଗିତା ରହିଛି ଏହି ମାସରେ, ତାହା ଆପଣ ସୁଫଳ ଭାବରେ ସୁଫଳ ଲାଭ କରୁନାହାନ୍ତି। ଆସନ୍ତା 2024 ମସିହାର ନଭେମ୍ବର ମାସରେ ମାତା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମାତା ସରସ୍ୱତୀଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ସହିତ ପ୍ରଣାମ କରି ସବୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର ଶୁଭ ଫଳ ବହୁଗୁଣିତ ହେବ, ଅଶୁଭତ୍ୱ ଦୂର ହେବ। ଏହାପରେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାର ଅନ୍ତିମ ମାସ ଡିସେମ୍ବର ମାସଟି। ଆସନ୍ତା 2024 ମସିହାର ଡିସେମ୍ବର ମାସରେ ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ଦିଗରେ ଅନେକ ଯୋଜନା କରିପାରନ୍ତି। ଏହି ମାସରେ ଆପଣଙ୍କର କିଛି ଯୋଜନା ଫଳବତୀ ହେବ ଏବଂ କିଛି ଯୋଜନା ସ୍ଥଗିତ ରହିଯିବ ମଧ୍ୟ। ଯେଉଁ ଯୋଜନା ଗୁଡ଼ିକ ଫଳବତୀ ହେବ ତାହାର ପ୍ରଶଂସା ଲାଭ କରିବେ ଏବଂ ସ୍ଥଗିତ ରହିଥିବା ଯୋଜନା ହେତୁ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ ମଧ୍ୟ। 2024 ମସିହାର ଡିସେମ୍ବର ମାସରେ କର୍ମଜୀବୀମାନଙ୍କର କର୍ମଚାପ ବୃଦ୍ଧି ଘଟିବ, ତତ୍ସହିତ ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଏହି ମାସରେ ମହିଳା ଏବଂ ଗୃହିଣୀମାନେ କୌଣସି ସ୍ଥାନରୁ ଅପବାଦ ଲାଭ କରିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ବ୍ୟବସାୟଙ୍କର ସ୍ଥିରତା ଲାଭ କରିବେ। ଆୟ ବ୍ୟୟ ସାମାନ୍ୟ ସମାନ ରହିବ। ମହିଳା ଏବଂ କୃଷକମାନେ ଏହି ମାସରେ ଅଧିକ ପରିଶ୍ରମ କରିବେ ଏବଂ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନରେ ସୁମନୋଯୋଗ ସହକାରେ ସମୟ ଗୁଡ଼ିକ ଅତିବାହିତ କରିବେ। ଏହି ମାସରେ ସମସ୍ତ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ପରାମର୍ଶ ହେଉଛି ଯେ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମାତା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ଲାଭ ହେବ। ଏହା ଥିଲା ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 2024 ମସିହାର ସମ୍ପୂର୍ଣ୍ଣ ରାଶିଫଳ। ଯେପରି ଆପଣଙ୍କୁ ଜଣାଇଛି, ସଠିକ ଭାବରେ ସଠିକ ତଥ୍ୟ ସହିତ ସଂକ୍ଷିପ୍ତ ଭାବରେ ଆପଣଙ୍କୁ ସମସ୍ତ ରାଶିର ରାଶିଫଳ ଗୁଡ଼ିକ ମୋର ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଯାହାକି ଆପଣଙ୍କୁ ସହଯୋଗ କରିବା ସହିତ ଉପକୃତ କରିବ। ସେହି ଶ୍ରେଣୀରେ ଏହି ଭିଡ଼ିଓଟି ଆପଣଙ୍କୁ ମୁଁ ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଏବଂ ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ।